ହାଲେଲୁୟା। ଆଜିର ସୁସମାଚାର ଯାତ୍ରା ପୁସ୍ତକ 14 ତାର 14 ପଦ। ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମମାନେ ନୀରବ ରହିବ। ଆମେନ୍। ତ ୟେଶୁ କହୁଛନ୍ତି କି ଆମକୁ ଯେତେବେଳେ ଆମେ ଇଏ ପରମେଶ୍ୱର ଯୁଦ୍ଧ କରୁଛନ୍ତି, ଆମକୁ ନୀରବ ଠିଆ ହେବାକୁ ପଡ଼ିବ। ଆମେ ଯେତେବେଳେ ଯୁଦ୍ଧ କରିବୁ, ସେତେବେଳେ ପରମେଶ୍ୱର ନୀରବ ରହିବେ। ଯଦି ମାନିନିଅ କି ଯଦି କୌଣସି ବ୍ୟକ୍ତି ଆଜି ତୁମକୁ କିଛି କଥା କହିଦେଇଛି, କୌଣସି ତୁମ ବିଷୟରେ ବିରୋଧରେ ଅଛି, କୌଣସି ବ୍ୟକ୍ତି ତୁମ ଉପରେ ଯଦି କୌଣସି ନିନ୍ଦା କଥା କହିଛି, ତୁମ ଉପରେ ଯଦି ସେ ମାଡ଼ଗୋଳ କରୁଛି, ନହେଲେ ତୁମ ଉପରେ ଯଦି ସେ ନିନ୍ଦା କଥା କହୁଛି, ତାହେଲେ ତାକୁ ପ୍ରଭୁ କହୁଛନ୍ତି କ୍ଷମା କର। ତୁମେ ସେଠାରେ ନୀରବ ଠିଆ ହୁଅ। ସେଠାରେ ତୁମେ ନୀରବ ହୋଇ ଯେଉଁ ସମୟରେ ତୁମେ ଠିଆ ହେଉଛ, ସେହି ସମୟରେ ୟେଶୁ ତୁମକୁ ଆଜି କହୁଛନ୍ତି ସେ ନିଜେ ଯୁଦ୍ଧ କରିବେ ବୋଲି ୟେଶୁ କହୁଛନ୍ତି। ବହୁତ ଲୋକ କ'ଣ କରିବେ ନା ନିଜେ ମାଡ଼ଗୋଳ ଲାଗିବ ପଳେଇ ଯାଉଥିବେ, କିନ୍ତୁ ୟେଶୁ କହୁଛନ୍ତି ନିଜେ ଯୁଦ୍ଧ କରନ, ତୁମେ ନୀରବ ହୋଇ ଠିଆ ହୁଅ ଓ ୟେଶୁ କ'ଣ କରିବେ? ତମ ନିମନ୍ତେ ୟେଶୁ ଯୁଦ୍ଧ କରିବେ। କାରଣ ଯେତେବେଳେ ପ୍ରଭୁଙ୍କ ଶିଷ୍ୟମାନେ ପ୍ରଭୁଙ୍କୁ ପଚାରୁଥିଲେ କି ଉଚିତ ପ୍ରାର୍ଥନା କିପରି, ସେତେବେଳେ ପ୍ରଭୁ ଏପରି ପ୍ରାର୍ଥନା କହିଥିଲେ, ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର। ମାଥିଉ 6 ତାର 9ରୁ 13 ପର୍ଯ୍ୟନ୍ତ ହୋଇଛି, ବଟ୍ ଦେଖ ତାରେ ଲେଖା ହେଇଛି, ପୁରା ପଢ଼ି ଦେଉଛି। ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ତୁମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ତୁମେମାନେ ଅପରାଧ ତୁମ୍ଭେମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦତାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ସେଠାରେ ଦେଖିବେ ଯଦି ମାଥିଉ 6:12 ପଦରେ ଲେଖା ହେଇଛି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ଆମେନ୍। ତ ସେପରି ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟମାନଙ୍କୁ କ୍ଷମା କରିବାକୁ ପଡ଼ିବ। ପ୍ରାର୍ଥନାରେ ମଧ୍ୟ ବହୁତ ଲୋକ ପ୍ରାର୍ଥନାରେ ବୋଇଲେ କ'ଣ କରୁଥିବେ କି ଆ ବିଷୟରେ ତା ବିଷୟରେ ପ୍ରାର୍ଥନା କରୁଥିବେ, କିନ୍ତୁ ୟେଶୁ କହୁଛନ୍ତି ତାହା ଭୁଲ। ବହୁତ ଲୋକ କ'ଣ କରିବେ କି ପ୍ରାର୍ଥନାରେ ବସି ପଡ଼ିଲେ ଏଥର ଆ ବିଷୟରେ ତା ବିଷୟରେ କରୁଥିବେ। ସେଟା ପାଇଁ ପ୍ରଭୁ ମଧ୍ୟ ବାଇବେଲ ବାକ୍ୟରେ ଲେଖା ହେଇଛି ମାର୍କ 11 ତାର 25 ପଦରେ, ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। ଆମେନ୍। ତ ପ୍ରଭୁ କ'ଣ କହୁଛନ୍ତି? ବହୁତ ଲୋକ ଅଛନ୍ତି ଯେପରିକି କ'ଣ ନା ଆମେ ଯେପରିକି ଅନ୍ୟମାନଙ୍କୁ କ୍ଷମା କରୁନୁ, ସେପରି ପରମେଶ୍ୱର ମଧ୍ୟ ଆମକୁ କ୍ଷମା କରିବେନି। ଆମକୁ କ'ଣ ବୋଲି ପ୍ରଭୁ ଏଠାରେ କୁହାଯାଉଛି କି ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟମାନଙ୍କୁ କ୍ଷମା କରିବାକୁ ପଡ଼ିବ। ବହୁତ ଲୋକ ପ୍ରାର୍ଥନା କିପରି ଥିବ କି ପ୍ରଭୁ ସେ ଉନ୍ନତ ହେଇଯାଉଛି, ପ୍ରଭୁ ଆମେ ଉନ୍ନତ ହେଉନୁ। କିନ୍ତୁ ଆଜି ୟେଶୁ କହୁଛନ୍ତି କି ତୁମେ ଉନ୍ନତ ଦେଖିବ, ପ୍ରଥମେ ତାକୁ ତୁମେ କ୍ଷମା କର। ଯଦି ତୁମେ କ୍ଷମା କରିଛ, ତାହେଲେ ତୁମର ଶ୍ରାପ, ତୁମ ବନ୍ଧନ ଆଜି ଦୂର ହେବ ଯାଉଛି ତୁମଠାରୁ। ବହୁତ ଲୋକ ଦ୍ୱାରା ଶୈତାନ ଏହି କାର୍ଯ୍ୟ କରାଉଛି କି ସେ ତାକୁ କ୍ଷମା କରିବାକୁ ଦେଉନି। ତ ବହୁତ ପଏଣ୍ଟ ଏଠାରେ ମିସ୍ ଯାଉଛି କି ତୁମେ ତାକୁ କ୍ଷମା କରୁନ। ତୁମେ ତାକୁ କ୍ଷମା ନ କରିବା ଦ୍ୱାରା ପ୍ରଭୁ କ'ଣ କରୁଛନ୍ତି? ତୁମକୁ ମଧ୍ୟ କ୍ଷମା କରୁନାହାନ୍ତି। ଯେତେ ପର୍ଯ୍ୟନ୍ତ ପ୍ରଭୁ ତୁମକୁ କ୍ଷମା କରୁନାହାନ୍ତି, ତୁମେ ପାଖକୁ ଯେତେ ଯାଏଁ ପବିତ୍ର ଆତ୍ମା ହେଇନି, ଯେତେ ଯାଏଁ ପବିତ୍ର ଆତ୍ମା ହେଇନି, ତୁମେ ଏବେ ପର୍ଯ୍ୟନ୍ତ ୟେଶୁଙ୍କ ସହିତ ଭଲସେ ମିଶିନ। ତୁମକୁ କ'ଣ କରିବାକୁ ପଡ଼ିବ? ଯେତେ ଯାଏଁ ତୁମ ପାଖରେ ପବିତ୍ର ଆତ୍ମା ହେଇନି, ତୁମ ଭିତରେ ରୋଗ, ତୁମ ଭିତରେ ବନ୍ଧନ ସବୁ ତୁମ ପାଖରେ ଅଛି, ତୁମର ଶ୍ରାପ ତୁମ ପାଖରେ ହିଁ ଅଛି। ଯଦି ତୁମେ ୟେଶୁଙ୍କ ପାଖରେ ଯାଇ କ୍ଷମା ମାଗିଛ, ତୁମେ ଯଦି କହିଛ କି ପ୍ରଭୁ ମୁଁ ମୋର ସମସ୍ତ ଅପରାଧୀମାନଙ୍କୁ କ୍ଷମା କରିଛି, ସେ ମୋତେ କ'ଣ ଭୁଲ କରିଥିଲା, ମୁଁ ତା ଉପରେ ରିସା ରଖିଥିଲି, କିନ୍ତୁ ଆଜି ମୁଁ ତାକୁ କ୍ଷମା କରିଦେଇଛି, ତାହେଲେ ୟେଶୁ ତୁମକୁ କ'ଣ କରିବେ ଜାଣିଛ? ତୁମକୁ ସେ କ'ଣ କରିବେ? କ୍ଷମା କରିବେ। ଆଜି ବହୁତ ଲୋକ କହୁଛନ୍ତି କି ସେମାନେ କିଛି ଭୁଲ ନାହିଁ ବୋଲି କହୁଛନ୍ତି, କିନ୍ତୁ ଆଦାମ ହାବାର ଭୁଲ ଆମକୁ ପୁନଃ ଥର ଦୋହରାଇବାକୁ ହେବନି। ଆଦାମ ହାବା ଯେତେବେଳେ ସେ ଫଳ ଖାଇ ଦେଇଥିଲେ, ସେଇ ସମୟରେ ଇଏ ୟେଶୁ ଯେତେବେଳେ ଯାଇଥିଲେ ତାଙ୍କ ନିକଟକୁ, ସେଇ ସମୟରେ ଆଦାମ ଯେତେବେଳେ ପଚାରିଲା ୟେଶୁ କି କ'ଣ, ଯେତେବେଳେ କ'ଣ ବୋଲି ପଚାରିଲା, ସେଇ ସମୟରେ ଆଦାମ କ'ଣ କଲା? ନିଜର ଭୁଲକୁ ନ କହୁନୁ ସିଏ କ'ଣ କଲା? ତାର ସ୍ତ୍ରୀର ଭୁଲକୁ ଜଣାଇବାକୁ ଟ୍ରାଏ କଲା। ତାହା ଦେଖିବା ଆଦି 3 ତାର 11 ପଦରେ ଲେଖା ହେଇଛି କି ସେ କହିଲେ, ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ? ଆଦାମ କହିଲେ, ତୁମେ ଯେଉଁ ସ୍ତ୍ରୀଙ୍କି ମୋର ସାଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେଇ ବୃକ୍ଷ ଫଳ ଦେଲେ, ତହିଁରେ ମୁଁ ଖାଇଲି। ଆମେନ୍। ତ ୟେଶୁ ସେତେବେଳେ ଆଦାମ କ'ଣ କଲା ଭୁଲ କି ସେ ନିଜର ଭୁଲ ସ୍ୱୀକାର ନ କରୁନୁ ଅନ୍ୟ ଉପରେ ଡାଳ ଦେଲା। କିନ୍ତୁ ଯଦି ଆମେ ଦେଖିବା 12ରେ, ସେତେବେଳେ ଆଭା କ'ଣ କହିଲା? ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କୁ କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ଆମେନ୍। ତ ୟେଶୁ ସେତେବେଳେ ସେ କ'ଣ କଲେ କି ସେ ଆଭାକୁ ମଧ୍ୟ ପଚାରିଲେ, ଆଭାକୁ ମଧ୍ୟ ଗୋଟେ ଚାନ୍ସ ଦେଲେ କି କ'ଣ ତୁ ତୋର ଭୁଲକୁ ସ୍ୱୀକାର କରୁଛୁ? ଆଦାମ ତାର ଭୁଲ ସ୍ୱୀକାର କରିନି, କିନ୍ତୁ ଯଦି ଆଭା ଭୁଲକୁ ସ୍ୱୀକାର କରିଥାନ୍ତା, ତାହେଲେ ଗୋଟେ ପ୍ରକାର ହେଇଥାନ୍ତା। କିନ୍ତୁ ଆଭା ମଧ୍ୟ ତାର ଭୁଲକୁ ସ୍ୱୀକାର ନ କରୁନୁ ସେ କ'ଣ କଲା? ସେ ସର୍ପ ଉପରେ ତାର ଦୋଷ ପକାଇବାକୁ ଲାଗିଲା। ତ ତାହା ହିଁ ଆମେ ଭୁଲ କରିବାକୁ ହେବନି। ଆମ ଭିତରେ ଯେତେବେଳେ ଆମେ ଭୁଲ କରୁଛୁ, ବହୁତ ଥର ଭୁଲ ହେଲା ପରେ ମଧ୍ୟ ଆମେ ସେ ଭୁଲକୁ ସ୍ୱୀକାର କରୁନୁ। କିନ୍ତୁ ୟେଶୁ କହୁଛନ୍ତି, ଯେଉଁମାନେ ମଧ୍ୟ ନିଜ ଭୁଲକୁ ସ୍ୱୀକାର ଆଜି କରୁଛନ୍ତି, ଯେଉଁମାନେ ନିଜ ଭୁଲକୁ ଆଜି ମାନୁଛନ୍ତି, ସେମାନଙ୍କ ଲାଇଫ୍ ଆଜି ମିରାକେଲ୍ ହେବାକୁ ଯାଉଛି। ତ ଯେତେବେଳେ ଆମେ ଦେଖିବା ଆଦି ପୁସ୍ତକ 3 ତାର 10ରେ ଲେଖା ହେଇଛି, ସେ ଉତ୍ତର କହିଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ଆମେନ୍। ତ ଯେତେବେଳେ କି ପ୍ରଭୁ ସୃଷ୍ଟି ବନେଇବାର ଆରମ୍ଭ କରିକି ଯେତେ ଯାଏଁ ଆଦାମ ବନିଛି, ଆଦାମ ବନିବାଠୁ 2 ଓ 3 ମଧ୍ୟରେ, 2ରୁ ପ୍ରାରମ୍ଭ କରି ଯେତେବେଳେ ଆଦାମ ବନିଲା, ସେତେବେଳଠୁ ମଧ୍ୟ ଏବେ ଯାଏଁ କୌଣସି ବି ଭୟ କରିବାର ତ ଆମେ ଦେଖିନଥିବ। କିନ୍ତୁ ଯେତେବେଳେ କି ସେ ଶୈତାନର କଥା ଶୁଣିକି ଯେତେବେଳେ ସେ ତାର ଚାବିକୁ ଶୈତାନକୁ ଦେଇଦେଲା, ତା ପରଠୁ ତା ଭିତରେ କ'ଣ ପ୍ରବେଶ କଲା? ଭୟ ପ୍ରବେଶ କଲା। କାରଣ ୟେଶୁ କ'ଣ କରିଥିଲେ? ତାଙ୍କ ଚାବିକୁ ଆମକୁ ଦେଇଥିଲେ। ୟେଶୁ କ'ଣ କରିଥିଲେ? କାଞ୍ଚିକୁ ଆମକୁ ଦେଇଥିଲେ। ତ ମାତ୍ର ଆଦାମ କ'ଣ କଲା? ତାର ସିଙ୍ଗଲ ଭୁଲ କି ସେ କ'ଣ କରିଦେଲା? ସେ କାଞ୍ଚିକୁ ଯେଉଁ ଚାବି ଦେଇଥିଲେ ୟେଶୁ ଆମକୁ, ସେ ଚାବିକୁ ସେ କ'ଣ କଲା ନା ଦୁଷ୍ଟାତ୍ମାର ହାତରେ ପକାଇଦେଲା, ଆଉ ତା ଦ୍ୱାରା ସେ ପାପର ଭାଗି ହେଲା ଆଉ ସେ ଭୁଲ କଲା। ମାତ୍ର ତାପରେ ଦେଖିବା, ଯେତେବେଳେ ଆମେ 3 ଯେତେବେଳେ ଦେଖୁଛୁ, ତ ତା ଆମର ଟପିକ୍ ନଥିଲା। ତ ଆମ ଟପିକ୍ କ'ଣ ଥିଲା ଦେଖିପାରିବା କି 3ରେ ଯେତେବେଳେ ଆମେ 10ରେ ପଢ଼ୁଛୁ, ସେ ଭୀତ ହେଇଛି। ତ କ'ଣ ପାଇଁ ସେ ଭୀତ ହେଲା? କାରଣ ୟେଶୁ ତା ପାଖରେ ନଥିଲେ। କାରଣ ଯେତେ ପର୍ଯ୍ୟନ୍ତ ୟେଶୁଙ୍କ ଆତ୍ମା ତା ପାଖରେ ଥିଲା, ଯେତେ ସେ ଭୁଲ କରିନଥିଲା, ସେତେ ଯାଏଁ ସେ ଭୟଭୀତ ହେଉନଥିଲା। କିନ୍ତୁ ଯେଉଁ ସମୟରେ ସେ ଭୁଲ କରିଛି, ତା ପରଠାରୁ ସେ ଭୟଭୀତ ହେବାର ପ୍ରାରମ୍ଭ ହେଇଛି। କାରଣ ଏଠାରେ ଲେଖା ହେଲା କି ସେ ଉତ୍ତର କହିଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ କ'ଣ ହେଲା? ସେ ଡରିଗଲା। କାହିଁକି ସେ? କାରଣ ସେ ଭୁଲ କରିଛି। ଯେତେବେଳେ ଆମ ପାଖରେ ଦୁଷ୍ଟାତ୍ମା ଥିବ, ଯେତେବେଳେ ଆମେ କାର୍ଯ୍ୟ ଭୁଲ କରିବୁ, ସେତେବେଳେ ଆମେ ୟେଶୁଙ୍କ ନିକଟକୁ ଯିବାକୁ ଡରିବୁ। ଏଇଟା ଠିକ୍ କଥା କୁହାଯାଇଛି। କାରଣ ୟେଶୁ ହେଉଛନ୍ତି ପବିତ୍ର, ୟେଶୁ ହେଉଛନ୍ତି ସତ୍ୟ। ଯେପରି ବାକ୍ୟ ଲେଖା ହେଇଛି, ତାଙ୍କ ସତ୍ୟତା ଢାଳ ଓ ଫଳକ ସ୍ୱରୂପ ଅଟେ। ସେହିପରି ତ ତେଣୁ ସେ କ'ଣ କଲା? ତାଙ୍କ ନିକଟକୁ ଯିବାକୁ ଡରିଗଲା। ଆମକୁ ମଧ୍ୟ ସେପରି ଆମେ ଯଦି ଆମର ନିଜ ସ୍ୱୀକାର ସେତେବେଳେ ଯଦି ତାର ଭୁଲ ସେ ସ୍ୱୀକାର କରିଥାନ୍ତା, ତାହେଲେ ତାକୁ ପ୍ରଭୁ କ୍ଷମା କରିଥାନ୍ତେ, ନିଶ୍ଚୟ ସେ ତାକୁ କ୍ଷମା କରିଥାନ୍ତେ। କିନ୍ତୁ ସେ କ'ଣ କଲା? ସେ ତାର ଭୁଲକୁ ସ୍ୱୀକାର ନ କରୁନୁ ତାହା ଆଭା ଉପରେ ପକାଇଦେଲା। ଆଉ ସେ ଆଭା ଉପରେ ପକାଇବା ନିମନ୍ତେ ସେ ଆଭା ମଧ୍ୟ ତାର ଭୁଲକୁ ସ୍ୱୀକାର ନ କରୁନୁ ସିଏ କ'ଣ କଲା? ସେ ସର୍ପ ଉପରେ ପକାଇଲା, ଯାହାଦ୍ୱାରା କି ତାଙ୍କର ସେ ଭୁଲ ହେଲା। କିନ୍ତୁ ସେ ଭୁଲ ଯଦି ଆମେ ନ ଧରୁନୁ, ଯଦି ଆମ ଭୁଲକୁ ଆମେ ଯଦି ସ୍ୱୀକାର କରିବା, ତାହେଲେ ଆଜି ତମକୁ ଆଜି ୟେଶୁ ବ୍ଲେସ୍ କରିବ ବୋଲି ଆଜି ବଚନ ଦେଉଛନ୍ତି ୟେଶୁଙ୍କ ନାଁରେ। କାରଣ ଯେତେବେଳେ ମଧ୍ୟ ଆମେ ଦେଖିବା କି କୌଣସି ମଧ୍ୟ ବ୍ୟକ୍ତି ଯେତେବେଳେ କି ୟେଶୁଙ୍କ ପାଖକୁ ଆଇଛନ୍ତି, ତାଙ୍କୁ ଯେଉଁ କୌଣସି ମାଗ, ଶାରୀରିକ ହଉ କି ଆତ୍ମିକ ହଉ, ଯେଉଁ ମଧ୍ୟ ମାଗିଛନ୍ତି, ଯେଉଁ ବର ମଧ୍ୟ ବା କୌଣସି ବ୍ଲେସିଂ ପାଇଁ ମାଗିଛନ୍ତି, ୟେଶୁ ତାଙ୍କୁ ଦେଇଛନ୍ତି। ଯେତେବେଳେ ଭୁଲକୁ ୟେଶୁ ଆସିଥିଲେ, ସେତେବେଳେ ତାଙ୍କର ବାପ୍ତିଜିତ କାର୍ଯ୍ୟକ୍ରମ ହୋଇଯାଇଥିଲା। ଯେତେବେଳେ ତାଙ୍କ ପାହାଡ଼ ଉପରେ ଯେତେବେଳେ ଓହ୍ଲାଇ ଆସୁଥିଲେ, ସେହି ସମୟରେ ଦେଖ, ମାଥିଉରେ ଲେଖା ହେଇଛି 8 ପଦରେ, 8ର 1ରେ ଦେଖ, ଯୀଶୁ ପର୍ବତରେ ଓହ୍ଲାଇ ଆସନ୍ତେ ବହୁ ସଂଖ୍ୟକ ଲୋକ ତାଙ୍କ ପଛେ ପଛେ ଚାଲିଲେ। ଆଉ 2ରେ ଲେଖା ହେଇଛି, ଆଉ ଦେଖ, ଜଣେ କୁଷ୍ଠି ତାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେଇ କ୍ଷଣି ସେ ଆପଣା କୁଷ୍ଠରୋଗ ଶୁଚି ହେଲେ। ଆମେନ୍। ତ ୟେଶୁ କ'ଣ କରୁଛନ୍ତି କି ଯେଉଁମାନେ ମଧ୍ୟ ମାଗିଛନ୍ତି, ତା ଆତ୍ମୀୟ ହଉ ବା ଶାରୀରିକ ହଉ, ଯେପରିକି ଅନ୍ଧ ଲୋକ ଆସି କହିଲା କି ୟେଶୁ ମୋତେ ଚକ୍ଷୁ, ତ ୟେଶୁ ଯେତେବେଳେ ସେ ମନ୍ଦା ବାଟେ ଚାଲି ଯାଉଥିଲେ, ସେଇ ସମୟରେ ସେ କୁଷ୍ଠରୋଗୀ ଅନ୍ଧଟା କ'ଣ କଲା ନା ରଡ଼ି କଲା, ରଡ଼ି ଛାଡ଼ିଲା। ସେଠାରେ ବହୁତ ଲୋକ ତାକୁ ଧମକେଇବାକୁ ପ୍ରୟାସ କଲେ, କିନ୍ତୁ ସେ ନ ଡରି ସେ ରଡ଼ି ଛାଡ଼ିଲା। ଆଉ ଦେଖ ସେ କ'ଣ କହିଲା, 20 ତାର 31 ପଦରେ ଲେଖା ହେଇଛି, ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ, କିନ୍ତୁ ସେମାନେ ଆହୁରି ଉଚ୍ଚ ସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, ମୁଁ ତୁମମାନଙ୍କ ପାଇଁ କ'ଣ କରିବି ବୋଲି ତୁମେମାନେ ଇଚ୍ଛା କରୁଅଛ? ଆମେନ୍। ତ ପ୍ରଭୁ ଏଇ ବାକ୍ୟ ଦ୍ୱାରା କହିବାକୁ ଚାହୁଁଛନ୍ତି କି ଯେଉଁମାନେ ମଧ୍ୟ ଆତ୍ମୀୟ ବର ମଧ୍ୟ ପାଇଁ ଯେଉଁମାନେ ମାଗିଥିଲେ, ସେମାନଙ୍କ ଆତ୍ମୀୟ ମଧ୍ୟ ମିଳିଛି। ଯେଉଁମାନେ ଶାରୀରିକ ପାଇଁ ମାଗିଥିଲେ, ସେମାନଙ୍କୁ ଶାରୀରିକ ମଧ୍ୟ ମିଳିଛି। ତ ଏଇ ଅନ୍ଧ ଯେତେବେଳେ ମାଗିଥିଲା, ତ ସେତେବେଳେ ତାକୁ ୟେଶୁ କ'ଣ କରିଥିଲେ? ତାର ଆଖିକୁ ତାର ଠିକ୍ କରିଥିଲେ। ଏତେ ଧ୍ୱନି ଥିଲା, ଏତେ ଲୋକମାନଙ୍କର ଧ୍ୱନି ମଧ୍ୟରେ ମଧ୍ୟ ୟେଶୁ ତାର ଭକ୍ତର ସ୍ୱର ଶୁଣିପାରିଲା। ଆଜି ମଧ୍ୟ ବହୁତ ଲୋକ ଡାଉଟ୍ ଥିବେ କି ମୁଁ ପ୍ରାର୍ଥନା କରିଛି, ତାର ରବ ୟେଶୁଙ୍କ ପାଖକୁ ଯାଇଛି କି ନାହିଁ। ବହୁତ ଲୋକ ଡାଉଟ୍ କରୁଥିବେ କି ଆଜି ମୁଁ ପ୍ରାର୍ଥନା ତ କରିଛି, କିନ୍ତୁ ୟେଶୁଙ୍କ ପାଖକୁ ଯାଇଛି କି ନାହିଁ, ମୋ ନିବେଦନ ୟେଶୁଙ୍କ ପାଖକୁ ଯାଇଛି କି ନାହିଁ, ମୁଁ କେମିତି ଜାଣିବି, ମୁଁ କ'ଣ କରିବି ବୋଲି ବହୁତ ଲୋକ ଭାବୁଥିବେ। କିନ୍ତୁ ଆଜି ୟେଶୁ କହୁଛନ୍ତି, ବିଶ୍ୱାସ କରି ପ୍ରାର୍ଥନା ଯାହା କିଛି ମାଗିବ ସେଇ ସବୁ ପାଇବ। ମାଥିଉ 21 ତାର 22ରେ ଲେଖା ହେଇଛି, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେଇ ସବୁ ପାଇବ। ଆମେନ୍। ତ ୟେଶୁ ଯେପରି ଆମେ 7ରେ ଲେଖା ହେଇଥିଲା, ମାଥିଉ 7ରେ ତାର 7ର 7 ପଦରେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାର ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ସେଇ ସମୟରେ କେବଳ ଆମକୁ ମାଗିଦେଲେ ହେବନି। ସେଇ ସମୟରେ ଆମକୁ କ'ଣ କୁହାଯାଇଛି ୟେଶୁ? ସେ ସମୟରେ ଆମକୁ ଆଉ ଗୋଟେ ପ୍ରକାର ଆଉ ଗୋଟେ ବଚନ କୁହାଯାଇଛି କି ଯେତେବେଳେ ତୁମେ ମାଗୁଛ, ସେଇ ସମୟରେ ତୁମେ ବିଶ୍ୱାସ ରଖିବାକୁ ପଡ଼ିବ। ପ୍ରାର୍ଥନା ଯାହା କିଛି ମାଗୁଛ ତାହା ପାଇଅଛି ବୋଲି ଯେତେବେଳେ ତୁମେ ବିଶ୍ୱାସ କରୁଛ, ସେଇ ସମୟରେ ତୁମେ ତାହା ତୁମ ନିମନ୍ତେ ଫିଟାଇ ଦିଆଯାଉଛି। କାରଣ ୟେଶୁ ବାକ୍ୟରେ କୁହାଯାଇଛି, ବାକ୍ୟରେ କହୁଛନ୍ତି କି ତମେ ଭୂଲୋକରେ ଯାହାକୁ ବାନ୍ଧିବ ତାହା ସ୍ୱର୍ଗରେ ବନ୍ଧାଯିବ, ଆଉ ତମେ ଭୂଲୋକରେ ଯାହା ଖୋଲିବ ତାହା ସ୍ୱର୍ଗରେ ଖୋଲାଯିବ। ମାଥିଉ 16ର 19, ମୁଁ ତୁମମାନଙ୍କୁ ସ୍ୱର୍ଗ ରାଜ୍ୟର କଞ୍ଚି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ, ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ଆମେନ୍। ତ ୟେଶୁ କ'ଣ କହୁଛନ୍ତି କି ଯେତେବେଳେ ଆମ ଭିତରେ ବିଶ୍ୱାସ ନାହିଁ, ଯଦି ଆମେ ଗୋଟେ ଦୁଷ୍ଟାତ୍ମା କହୁଛୁ, ତାକୁ ଯଦି ୟେଶୁ ନାଁରେ ଆଜ୍ଞା ଧମକେଇକି ଯଦି ଆଜ୍ଞା କରୁଛୁ, ସେଇ ସମୟରେ ସେ ଧାଇଁ ଯାଇ ଧାଉନି। କାହିଁକି? କାରଣ ଆମ ଭିତରେ ବିଶ୍ୱାସ ନାହିଁ। ଦୁଷ୍ଟାତ୍ମାର ବନ୍ଧନ ଆମେ ଯେତେବେଳେ ଭାଙ୍ଗିବା ପାଇଁ ଆଜ୍ଞା କରୁଛୁ, ବେଳେବେଳେ କାହିଁକି ଭାଙ୍ଗୁନି ଜାଣିଛ? କାରଣ ତମେ ବିଶ୍ୱାସ କରୁନ। ବହୁତ ଲୋକ କ'ଣ କରୁଥିବେ କି ପ୍ରେୟର କରିଦେଉଥିବେ, କିନ୍ତୁ ତାଙ୍କ ମନ ଭିତରେ ବିଶ୍ୱାସ ନଥିବ। ମାତ୍ର ୟେଶୁ କହିଛନ୍ତି କି ତୁମକୁ ସ୍ୱର୍ଗ ରାଜ୍ୟରେ କଞ୍ଚି ଦିଆହେଇଛି, ତମେ ଏଠାରେ ତମେ ଯାହାକୁ ବନ୍ଦୀ କରିବ, ସେଠାରେ ତାହା ବନ୍ଦୀ କରାଯିବ, ବନ୍ଦ କରାଯିବ। ଏଠାରେ ଯାହାକୁ ତମେ ଖୋଲୁଛ, ସେଇଠାରୁ ତାହା ଖୋଲାଯିବ। ୟେଶୁଙ୍କ ନାଁରେ ଦୁଷ୍ଟାତ୍ମାର ବନ୍ଧନ ଆଜି ଖୋଲି ଯାଉନ କାକା। ଆମେନ୍। ତ 16 17ର 21ରେ ଲେଖିଛି, କିନ୍ତୁ ପ୍ରାର୍ଥନା ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ତ ବାକ୍ୟରେ କ'ଣ ଲେଖା ହେଇଛି କି ଭୂତ ମାନଙ୍କରେ ବାହାରି ପଡ଼ୁ କାଢ଼ିବାର ଅଛି ହେଲେ ତାର ଅର୍ଥ ଏହା ନାହିଁ କି କେବଳ ପ୍ରାର୍ଥନା କରିଦେଲ। ପ୍ରାର୍ଥନା ସହିତ ଆମ ଭିତରେ ବିଶ୍ୱାସ ମଧ୍ୟ ରଖିବାକୁ ପଡ଼ିବ। କାରଣ ଭୂତ ଯେତେବେଳେ ଆମେ ଛଡ଼େଇବା ମଧ୍ୟ ଯାଉଛୁ, ସେତେବେଳେ ଆମେ ପ୍ରାର୍ଥନା କରୁଛୁ, ଦୁଷ୍ଟାତ୍ମା ଯେତେବେଳେ ଆମେ ଆଜ୍ଞା କରି ଯା ବୋଲି କହୁଛୁ, ଯଦି ଆମ ଭିତରେ ବିଶ୍ୱାସ ଅଛି, ଆମ ଭିତରେ ଯଦି ପବିତ୍ରତା ଅଛି, ତାହେଲେ ମଧ୍ୟ ହେବନି। କାରଣ ଗୋଟେ ଜିନିଷ ଆମେ ଅଛୁ, କାରଣ ଆମେ ୟେଶୁ କନେକ୍ଟ ଥିବୁ, ସେଇ ସମୟରେ ହିଁ ଆମେ କରିପାରିବା। କାରଣ ବାଇବଲରେ ମଧ୍ୟ ଏଠାରେ ମଧ୍ୟ ଗୋଟେ ପ୍ରକାର ହେଇଥିଲା କି ଗୁରୁ କଲା ବେଳେ ଶିଷ୍ୟମାନେ ମଧ୍ୟ ଭୂତ ଛଡ଼େଇବାକୁ ପଳେଇ ଯାଇଥିଲେ, କିନ୍ତୁ ସେଇ ପ୍ରକାର ସେ ଭୂତ ସେମାନଙ୍କୁ ପିଟି କରି ଖେଦିଦେଲା। କାରଣ କାହିଁକି? ସେମାନେ ପ୍ରଭୁ ସହିତ କନେକ୍ଟ ନଥିଲେ। ସେମାନେ କ'ଣ ଭାବିଲେ କି ସିଏ ବି ୟେଶୁଙ୍କ ନାଁରେ ଆଜ୍ଞା କଲେ ଭୂତ ପଳେଇ ଯାଉଛି, ତେଣୁ ଆମେ ବି ଆଜ୍ଞା କଲେ କାଳେ ଭୂତ ପଳେଇଯିବେ ବୋଲି ସେ ଚାଲିଗଲେ। କିନ୍ତୁ ସେମାନେ ୟେଶୁଙ୍କ ସହିତ କନେକ୍ଟ ନଥିଲେ। ଆଜି ଯେଉଁମାନେ ମଧ୍ୟ ୟେଶୁଙ୍କ ସହିତ କନେକ୍ଟ ଅଛି, ସେମାନଙ୍କ ପାଖରେ ୟେଶୁ କହିଥିବା ପାୱାର ଯାକ ଦିଆଯାଇଛି। 12 ଶିଷ୍ୟମାନେ ଯେପରି ପାୱାର ଦିଆଯାଇଛି, ସେପରି ତୁମମାନଙ୍କ ମଧ୍ୟ କାର୍ଯ୍ୟ କରିପାରିବ। କିନ୍ତୁ ତୁମେ ଯଦି ୟେଶୁଙ୍କ ସହିତ କନେକ୍ଟ ଅଛ, ତାହେଲେ ତୁମ ଦ୍ୱାରା ମଧ୍ୟ ୟେଶୁ କହୁଛନ୍ତି କି ଚମତ୍କୃତ କାର୍ଯ୍ୟ ଆଜି କରିବା ପାଇଁ ରେଡ଼ିରେ ଅଛନ୍ତି। ତୁମ ଦ୍ୱାରା ମଧ୍ୟ ଆଜି ଏ ଜଗତ ଆଶ୍ଚର୍ଯ୍ୟ ହେବା ପ୍ରକାର ସେଇ ପ୍ରକାର କାର୍ଯ୍ୟ କରିବେ, ଯେପରିକି ୟେଶୁ ପାଣିରେ ଚାଲି ଚାଲି ଆସୁଥିଲେ।
ସେଇ ପ୍ରକାର କାର୍ଯ୍ୟ କରିବେ। ବହୁତ ଲୋକ ଆଜି କ'ଣ କରୁଛନ୍ତି କି ପାଣିରେ ବୁଡ଼ି ଯାଉଛନ୍ତି। ବହୁତ ଲୋକ ପାଣିରେ ବୁଡ଼ି କରି ଭିତରୁ ଭିତରେ ଚାଲି ଯାଉଛନ୍ତି, ପାପର ପାଣିରେ, ଅସୁବିଧାର ପାଣିରେ, ଲୋନ୍ ନାମକ ପାଣିରେ। କିନ୍ତୁ ଏଠାରେ ମାଥିଉ 14 ତାର 30 ପଦ ଲେଖାଅଛି, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। 31 ଲେଖା ଅଛି, ଯୀଶୁ ସେଇ କ୍ଷଣି ତାହାକୁ ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ସେଇ ଯେପରିକି ଆଜି ବହୁତ ଲୋକ ଥାଇପାରେ କି ଇଏ ଯେପରିକି ପାଣି ଭିତରେ ବୁଡ଼ି ଯାଉ ଯାଉ ୟେଶୁଙ୍କୁ ଚିତ୍କାର କଲେ, ସେପରି ଆମ ମଧ୍ୟ ଯେତେବେଳେ ଆମେ ଦୁଃଖରେ, ବାଧାରେ କି ଅସୁବିଧାରେ ଯେତେବେଳେ ଆମେ ପାଣିରେ ବୁଡ଼ୁଛୁ, ପାଣିରେ ବୁଡ଼ିବାର ଅର୍ଥ ଏହା ନାହିଁ କି ଆମେ ବନ୍ଧରେ ବୁଡ଼ିବାର, ଅସୁବିଧା ନାମକ ପାଣିରେ ଯେତେବେଳେ ବୁଡ଼ୁଛୁ, ଅସୁବିଧା ନାମକ ଯେତେବେଳେ ଆମେ ପାଣିରେ ଯେତେବେଳେ ବୁଡ଼ୁଛୁ, ସେଇ ପ୍ରକାର ପାଣିରେ ବହୁତ ଲୋକ କ'ଣ କରିବେ? ଯେତେବେଳେ ଇଏ ବୁଡ଼ି ଯାଉଥିଲା, ତାର ଭାଇକୁ, ତାର ସାଙ୍ଗମାନଙ୍କୁ ଚିତ୍କାର କରିନି, ସେ ୟେଶୁକୁ ଚିତ୍କାର କଲା। ବହୁତ ଲୋକ ଏପରି ଭୁଲ କରୁଛନ୍ତି। ସେ ଅନ୍ଧ ଲୋକ ମଧ୍ୟ ସେ ଡାକ୍ତରକୁ ଚିତ୍କାର କରିନି, ସେ ପଳେଇଗଲା ବେଳେ ସେଠି ବଇକି କାନ୍ଦିନି। ସେ କ'ଣ କଲା? ସେ ରଡ଼ି ଛାଡ଼ିକି ଚିତ୍କାର କଲା। ତା ଭିତରେ ବିଶ୍ୱାସ ଥିଲା କି ମୋର ରୋଗ ଛାଡ଼ି ୟେଶୁ ସେଠି ଠିଆ ହେବେ। ତେଣୁ ୟେଶୁ ସେଠି ଠିଆ ହେଲା। ମାତ୍ର ବହୁତ ଲୋକ ଏଠି କ'ଣ କରୁଛନ୍ତି କି ଆଜି ସେ ବିଶ୍ୱାସ ନାହିଁ, କିନ୍ତୁ ଆଜି ୟେଶୁ କହୁଛନ୍ତି, ଯେଉଁମାନେ ମଧ୍ୟ ଆଜି ବିଶ୍ୱାସ କରି ମଧ୍ୟ ରଡ଼ି ଛାଡ଼ୁଛନ୍ତି, ସେମାନଙ୍କ ପାଖକୁ ଆଜି ୟେଶୁ ଯାଇଛି। ଯେପରିକି ଇଏ ଯେତେବେଳେ ବୁଡ଼ି ଯାଉଥିଲା, ସେଇ ସମୟ ଯେତେବେଳେ ଇଏ ରଡ଼ି ଛାଡ଼ିଲା, ୟେଶୁ ୟେଶୁ ଭଳି ଯେତେବେଳେ ଚିତ୍କାର କଲା, ଯାଉ ଯାଉ ଚିତ୍କାର କରି କହିଲା, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ସେଇ କ୍ଷଣି ୟେଶୁ ଲେଖା, ଏଠି ବାକ୍ୟ ଲେଖା ହେଇଛି 31, ଯୀଶୁ ସେଇ କ୍ଷଣି ହାତ ବଢ଼ାଇ ତାକୁ ଧରି କହିଲେ। ୟେଶୁ ସେଇ କ୍ଷଣି ତାକୁ ହାତ ଧରିଲେ। ଯେତେବେଳେ କି ଅନ୍ଧ ରଡ଼ି ଛାଡ଼ିଲା, ସେଇ କ୍ଷଣି ତାକୁ ୟେଶୁ ହାତ ଧରି ତାକୁ ସୁସ୍ଥତା ଦେଇଥିଲେ, ଅନ୍ଧକୁ ଆଖି ଦେଇଥିଲେ। ଯେପରି ଆଜି ମଧ୍ୟ ଆମ ଜୀବନ ଆଜି ଲାଇଫ୍ ବଦଳାଇବାକୁ ଚାହୁଁଛନ୍ତି ୟେଶୁ, ସେହିପରି ଆମ ଜୀବନ ଆଜି ବଦଳାଇବାକୁ ଚାହୁଁଛନ୍ତି। ସେହିପରି ଆମ ଲାଇଫ୍ ଆଜି ଚେଞ୍ଜ ହେବାକୁ ଯାଉଛି ୟେଶୁଙ୍କର ନାଁରେ। ଆଜି ତମେ ହେଇପାର କି ଆତ୍ମୀୟ ଅନ୍ଧତାରେ ଜୀବନ ଯାପନ କରୁଅଛ, କିନ୍ତୁ ୟେଶୁ କହୁଛନ୍ତି ତମ ଆତ୍ମୀୟ ଜୀବନ ଯାପନ ଅନ୍ଧରେ ନାହିଁ, ଆଜି ଉନ୍ନତମୟ ଆଖି ତମକୁ ଆସିବା ଯାଉଛି ୟେଶୁର ନାଁରେ। ବହୁତ ଲୋକର ଜୀବନ ଆଜି ଶୁଖିଲା ଗଛ ପରି ହେଇଯାଇପାରେ, କିନ୍ତୁ ଆଜି ୟେଶୁ କହୁଛି ତମ ଜୀବନ ଆଜି ଉନ୍ନତ ହେବାକୁ ଯାଉଛି ୟେଶୁର ନାଁରେ। ସାନ ପ୍ରାର୍ଥନା କରି ମୁଁ ଶେଷ କରିବାକୁ ଯାଉଛି। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ପ୍ରଭୁ, ତୋ ମହାନ ଦାର କୃପା ନାହିଁ ପ୍ରଭୁ, ଆମ କୃପା କରି ଧନ୍ୟବାଦ ଜଣାଉଛି ପ୍ରଭୁ। ପ୍ରଭୁ, ତୋର ମହିମାରେ ଆମକୁ ପରିପୂର୍ଣ୍ଣ କରିଦେ ଆଜି। ଆଜି ଯେଉଁମାନେ ମଧ୍ୟ ପ୍ରଭୁ ଆଜି ତୋର କୃପାରେ ରହୁଛନ୍ତି, ଯେଉଁମାନେ ମଧ୍ୟ ଆଜି ଏ ସମୟରେ ପ୍ରାର୍ଥନା କରୁଛନ୍ତି, ସେ ମାନଙ୍କ ଅନାରୋଗ୍ୟ ଆଜି ୟେଶୁର ନାଁରେ ଦୂର ହେଇଯାଉ। ଯେପରି ଯେଉଁ ବାକ୍ୟରେ କହିଛି, ସେପରି ଆମ ଜୀବନ ସଫଳ କରିବା ଧନ୍ୟବାଦ ଜଣାଉଛି। ଆମର ହୃଦୟକୁ ତୁ ପ୍ରଭୁ ପବିତ୍ର ରଖିବା ଧନ୍ୟବାଦ ଜଣାଉଛି। ଏଇ ବାକ୍ୟ ପ୍ରଭୁ ଯେଉଁମାନେ ପ୍ରଭୁ ଆଜି ଶୁଣିଛନ୍ତି, ସେମାନଙ୍କ ମନ ଆଜି ଖୋଲିଦେ, ସେମାନଙ୍କ ଆତ୍ମୀୟ ମନ ଆଜି ଖୋଲିଦେ। ସେମାନେ ଯାହା ମାଗୁଛନ୍ତି, ସେମାନେ ଯେଉଁ ମିଳିବା ଯାଉଛି ୟେଶୁର ନାଁରେ। ତୋର ଅନାରୋଗ୍ୟ ଆଜି ଦୂର ହେବାକୁ ଯାଉଛି, ୟେଶୁର ଫାୟାର ତ ପକାଉଛି। ତୋର ବନ୍ଧନ ଆଜି ଭାଙ୍ଗି ଯାଉଛି ୟେଶୁର ନାଁରେ। ତୋ ଜୀବନ ଆଜି ବଦଳି ଯାଉଛି, ତୋର ଅନାରୋଗ୍ୟ ଦୂର ହେବାକୁ ଯାଉଛି। ଆଜି ତୁ ବ୍ଲେସିଂର ମୁହଁ ଦେଖୁଛୁ, ଆଜି ତୁ ଅନାରୋଗ୍ୟର ମୁହଁ ତୋ ଛାଡ଼ି ଚାଲି ଯାଉଛି ୟେଶୁର ନାଁରେ। ଆଜି ତୋର ବ୍ଲେସିଂ ଆଜି ତୁ ଦେଖିବାକୁ ଯାଉଛୁ। ତୋ ଆଖି ଆଜି ବ୍ଲେସ୍ ଦେଖୁଛି, ତୋ ଆଖି ଆଜି ମିରାକେଲ ଦେଖୁଛି। ୟେଶୁର ଫାୟାର ତୋ ପାଖକୁ ଆସିଛି, ୟେଶୁର ବ୍ଲେସ୍ ତୋ ପାଖକୁ ଆସିଛି। ଆଜି ୟେଶୁର ନିମନ୍ତେ ତୋର ବନ୍ଧନ ଭାଙ୍ଗି ଯାଉଛି। ତୁ ଚାଲିପାରୁନଥାଇପାରେ, ତୁ ଠିଆ ହେଇପାରୁନଥାଇପାରେ, କିନ୍ତୁ ତୋତେ ଆଜି ସୁସ୍ଥତା ମିଳିବାକୁ ଯାଉଛି। ବହୁତ ଲୋକ ଆଜି ଅନାରୋଗ୍ୟରେ ମେଡ଼ିକାଲରେ ପଡ଼ିଛନ୍ତି, ସେ ମେଡ଼ିକାଲର ବାଧା ତୋତେ ଛାଡ଼ି ଚାଲି ଯାଉଛି। ଆଜି ଅନାରୋଗ୍ୟର ବାଧା ଛାଡ଼ି ଚାଲିଯାଉଛି। ୟେଶୁର ଫାୟାର ତୋତେ ଆଜି ଛୁଉଁଛି। Fire, fire, fire. ଆଜି ୟେଶୁର ଆତ୍ମା ଛୁଉଁଛି, ୟେଶୁର ଆତ୍ମା ତୋତେ ଆଜି ଛୁଉଁଛି। ତୋର ଦୁଷ୍ଟାତ୍ମା ତୋତେ ଛାଡ଼ି ଚାଲି ଯାଉଛି, ଅନାରୋଗ୍ୟ ତୋତେ ଛାଡ଼ି ଚାଲି ଯାଉଛି, ବାଧା, ଦୁଃଖ, ଅସୁବିଧା ତୋତେ ଛାଡ଼ି ଚାଲି ଯାଉଛି। ଯେଉଁମାନେ ତୋର ନିମନ୍ତେ ତାଡ଼ନା ପ୍ରଭାବ ପ୍ରାପ୍ତ କରୁଛନ୍ତି, ସେମାନଙ୍କ ପାଇଁ ତୁ ଯେପରି ବାକ୍ୟରେ କହୁଛୁ, ସେପରି ତାଙ୍କୁ ଫଳ ପ୍ରଦାନ କରିବୁ। ଯେପରି ତୁ ସ୍ୱୀକାର କରୁଛୁ, ଆମର ବିଶ୍ୱାସ ଅଛି ପ୍ରଭୁ। ଏ ବାକ୍ୟ ପ୍ରଭୁ ଯେତେ ପର୍ଯ୍ୟନ୍ତ ଯାଇଛି ପ୍ରଭୁ, ସେ ତମ ଯେତେ ଲୋକ ଶୁଣିଛନ୍ତି, ସେମାନଙ୍କ ଲାଇଫ୍ ଆଜି ମିରାକଲ ହେବାର ଅଛି ୟେଶୁର ନାଁରେ। ସେମାନେ ରହିଯାଇଥିବା ବିଜନେସ୍ ଚାଲିବାର ଅଛି, ସେମାନେ ରହିଯାଇଥିବା ଟଙ୍କା ଆଜି ୟେଶୁ ନାଁରେ ରିଟର୍ନ ଆଇବାର ଅଛି। ବାହାର ଦେଶରେ ଟଙ୍କା ରହିଯାଇଛି, ସେ ଟଙ୍କା ଆଜି ୟେଶୁ ନାଁରେ ଆଇବାର ଅଛି। ଯେଉଁମାନଙ୍କର ଭିଜା ଅଟକି ଯାଇଛି, ସେ ଭିଜା ଆଜି ବାହାରକୁ ଆଇବାର ଅଛି। Hallelujah, hallelujah. ଯେଉଁମାନଙ୍କ ଆଜି ପ୍ରଭୁ ଘର ନାହିଁ, ସେମାନଙ୍କୁ ତୋର ଘରର ଆଶିଷ ପ୍ରଦାନ, ଘରର ବ୍ଲେସିଂ ସେମାନଙ୍କୁ ପ୍ରଦାନ କରେ। ଯେଉଁମାନଙ୍କର ପୁରା ବ୍ୟାଙ୍କ ବାଲାନ୍ସ ଜିରୋ ହେଇଯାଇଛି, ସେମାନଙ୍କ ବ୍ୟାଙ୍କ ବାଲାନ୍ସ ତୁ 100 କରିଦେ ୟେଶୁର ନାଁରେ। ସେ 100% ଫୁଲ୍ ହେଇଯିବାର ଅଛି ୟେଶୁର ନାଁରେ। Hallelujah, hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ।
ଯେପରି ତୁ କହିଛୁ ପ୍ରଭୁ, ଅନ୍ୟମାନଙ୍କୁ କ୍ଷମା କର, ମୁଁ ମଧ୍ୟ ତୋତେ କ୍ଷମା କରି, ସେପରି ପ୍ରଭୁ ଯେଉଁମାନେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିଛନ୍ତି, ସେମାନଙ୍କ ପ୍ରଭୁ ତାର ରୋଗ, ତାର ଅପରାଧ, ତାର ସବୁ କ୍ଷମା କରେ ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ତୋତେ ନାମି କରି ପ୍ରଭୁ, ଆଜି ଯେଉଁମାନେ ପ୍ରଭୁ ବାପ୍ତିଜମ ନେଉଛନ୍ତି, ସେ ସମସ୍ତ ପାପ ଆଜି ଦୂର ହେଉଛି ବୋଲି ମୁଁ ବିଶ୍ୱାସ କରୁଛି ପ୍ରଭୁ। ଯେଉଁମାନେ ମଧ୍ୟ ପ୍ରଭୁ ସେ ପାପର ବନ୍ଧନରେ ବାନ୍ଧିଛନ୍ତି, ସେ ବନ୍ଧନ ଆଜି ୟେଶୁ ନାଁରେ ଆଜ୍ଞା କରୁଛି, ଭାଙ୍ଗିଯା, ଭାଙ୍ଗିଯା, ଭାଙ୍ଗିଯା। ଡ୍ରଗ୍ସ, ମଦ, ବିଡ଼ି, ସିଗାରେଟ୍ ଯେଉଁମାନେ ପିଉଛନ୍ତି, ସେ ଦୁଷ୍ଟ ଆତ୍ମା, ସେ ଖରାପ ସ୍ପିରିଟ୍ ଆଜି ୟେଶୁର ନାଁରେ ତାଙ୍କୁ ଛାଡ଼ି ଚାଲି ଯାଉଛି। ଚାଲିଯା, ଚାଲିଯା, ଚାଲିଯା ୟେଶୁର ନାଁରେ, ୟେଶୁର ନାଁରେ ଆଜ୍ଞା କରିଛି। Hallelujah, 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 hallelujah. ଯେଉଁମାନେ ଆଜି ଗମନାଗମନ କରୁଛନ୍ତି, ସେମାନଙ୍କର ପ୍ରଭାବ କୌଣସି ଭୁଲ ଥିଲେ, ସେମାନେ ମଧ୍ୟ କୌଣସି ମଧ୍ୟ ଆକ୍ସିଡେଣ୍ଟ ହେବାକୁ ଥିଲେ, ସେ ଆକ୍ସିଡେଣ୍ଟ ଆଜି ୟେଶୁର ନାଁରେ ଆଜ୍ଞା କରିଛି, ରହିଯାଏ ସେଠାରେ। ଆକ୍ସିଡେଣ୍ଟ ତ ରକ୍ଷା ପାଇବା ଯାଉଛୁ। ଆଉ ଯେଉଁମାନେ ଗମନାଗମନ କରୁଛନ୍ତି, ଜଳ ମାର୍ଗରେ ହଉ, ସଡ଼କ ମାର୍ଗରେ ହଉ, ଆକାଶ ମାର୍ଗରେ ହଉ, ରେଲ ମାର୍ଗରେ ହଉ, ସେମାନଙ୍କୁ ତୁ ପ୍ରୋଟେକ୍ଟ କରେ ୟେଶୁ ନାଁରେ। ତୋର ୟେଶୁର ଫାୟାର ସେମାନଙ୍କ ପାଖକୁ ଯାଉ। ଆଜି ଯେଉଁମାନେ ପ୍ରଭୁ ଚାଲି ପାରୁନାହାନ୍ତି, ଠିଆ ପାରୁନାହାନ୍ତି, କୋମାରେ ପଡ଼ିଛନ୍ତି, kidney problem, liver problem, heart problem ଅଛନ୍ତି, ୟେଶୁର ଫାୟାର ଯାଉ ସେମାନଙ୍କ ପାଖକୁ। ୟେଶୁର ଫାୟାର ଯାଉଛି। ଫାୟାର, ଫାୟାର, ଫାୟାର ତୋର ଶସ୍ୟ ଛୁଇଁବାକୁ ଯାଉଛି। ତୋ ମିରାକଲ ଦେଖିବାକୁ ଯାଉଛୁ। ତୋ ମିରାକଲ ତୋ ଲାଇଫ୍ରେ ହେଉଛି। ତୁ ଚମତ୍କାର ଦେଖୁଛୁ ଆଜି ତୋ ଲାଇଫ୍ରେ। ତୋ ଲାଇଫ୍ ଆଜି ଚମତ୍କାରକୃତ ହେଉଛି। ତୋ ଜୀବନ ଆଜି ଚମତ୍କାରକୃତ ହେଉଛି। ତୁ ଅନ୍ୟମାନଙ୍କ ପାଇଁ ତୁ ଲାଇଟ୍ ସାଦ ହବୁ। ଆଜି ହେଇପାରେ ତୁ ଡାଉନରେ ଚାଲିଛୁ, କିନ୍ତୁ ଆଜି ତ ୟେଶୁ କହୁଛି, ତୋର ଆଜି ବଚନ ଦେଉଛି, ତୁ ଲେଖିକି ରଖିଣେ, ତୋର ଆଜି ଉନ୍ନତ କରିବା ଯାଉଛି। ଯେପରି ବାକ୍ୟରେ କହିଛି, ସେପରି ତୋତେ ତୋର ଉଚ୍ଚ ସ୍ଥାନ ତୋତେ ସ୍ଥାପନ କରିବା ଯାଉଛି ୟେଶୁର ନାଁରେ। Hallelujah, hallelujah. ଧନ୍ୟବାଦ ୟେଶୁ, ଧନ୍ୟବାଦ ୟେଶୁ, ଧନ୍ୟବାଦ ୟେଶୁ। ୟେଶୁଙ୍କ ନାଁରେ ମାଗିଲେ ପିତା, ଆମେନ୍, ଆମେନ୍, ଆମେନ୍। ତ ଯେଉଁମାନେ ମଧ୍ୟ ଏଇ ଭିଡ଼ିଓ ପୁରା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନେ ମଧ୍ୟ ସେୟାର କରନ୍ତୁ। ଆପଣ ଯଦି ଆପଣଙ୍କର କିଛି ଆପଣଙ୍କର ଯଦି ଦଶମାଂଶ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଫୋନ୍ପେ ସ୍କାନର ମଧ୍ୟ ଏଠାରେ ଦିଆହେଇଛି ଓ ନମ୍ବର ଡିସ୍କ୍ରିପ୍ସନ୍ ଓ କମେଣ୍ଟ ମଧ୍ୟ ଲେଖି ଦେଇଥାଉଛି। ଓ ସେହିପରି ଯଦି ଆପଣଙ୍କର ଟେଷ୍ଟମନି କିମ୍ବା ଯଦି ଆପଣଙ୍କର ପ୍ରେୟର ରିକ୍ୱେଷ୍ଟ ଯଦି ହ୍ୱାଟ୍ସଆପ୍ରେ ଛାଡ଼ିବାକୁ ଇଚ୍ଛୁକ, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆହେଇଛି, 9556918559। ସେପରି କମେଣ୍ଟରେ ମଧ୍ୟ ଲେଖାଯାଇଛି। ଆପଣମାନଙ୍କୁ ୟେଶୁ ବ୍ଲେସ୍ କରୁଛି। ଆମେନ୍, ଆମେନ୍, ଆମେନ୍।